ଜୟ ଜଗନ୍ନାଥ। କୋଟି ବୈକୁଣ୍ଠର ପୀଠାଧୀଶ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସେ ଯୁଗେ ଯୁଗେ ଭକ୍ତଙ୍କର ଦୁଃଖ ମୋଚନ କରି ଯାଚି ଦେଇଛନ୍ତି ଅସରନ୍ତି ସୁଖ। ଆଜି ଆସନ୍ତୁ ଶୁଣିବା ରମେଶ ବାବୁଙ୍କ ଅଙ୍ଗେ ନିଭା ଅନୁଭୂତି। ରମେଶ ବାବୁ କୁହନ୍ତି, କିଛି ବର୍ଷ ତଳର ଘଟଣା, ମୋ ବଡ଼ ଭାଇର ବିଭାଘର ସମୟର ଘଟଣା। ରାତି 10ଟାରେ ବିଭାଘର ହେବା କଥା। ବୋହୂ ଆସି 8ଟା ସମୟରେ ପହଞ୍ଚିଗଲା। ଆମ ଘରେ ସମସ୍ତେ ତରବର ହୋଇ ଭାଇର ବାଡ଼ୁଅ କର୍ମ ସାରି ବିଭାଘର ପାଇଁ ପ୍ରସ୍ତୁତ ହେଲେ। ମାତ୍ର ପୁରୋହିତଙ୍କର ଦେଖା ନାହିଁ। ବାପା ବ୍ୟତିବ୍ୟସ୍ତ ହେଉଥାନ୍ତି। ସେତେବେଳେ ତ ଫୋନ୍ର ଏତେଟା ସୁବିଧା ନଥିଲା। ଜବାବ ଅନୁଯାୟୀ ବ୍ରାହ୍ମଣ ରାତି 8ଟା ବେଳେ ପହଞ୍ଚିବା କଥା। ଚାହୁଁ ଚାହୁଁ ରାତି 1 ବାଜିଲାଣି, ମାତ୍ର ବ୍ରାହ୍ମଣ ଆସିଲେ ନାହିଁ। ସମସ୍ତଙ୍କର ଅପେକ୍ଷା ଏକ ଭୀଷଣ କଳହର ରୂପ ନେଲା। ସମସ୍ତେ ବାପାଙ୍କୁ ପାଟି କଲେ, କାରଣ ବାପା ହିଁ ପୁରୋହିତଙ୍କୁ ଠିକ୍ କରିବା ସହ ଚିଠା କରିଥିଲେ। ବାପା ଶେଷରେ ନିରୁପାୟ ହେବା ଦେଖି ମୁଁ ଆଉ ଧୈର୍ଯ୍ୟ ଧରିପାରିଲି ନାହିଁ। ରାଗରେ ଘରୁ ସାଇକେଲ ଧରି ଏକା ଏକା ଚାଲିଲି ପୁରୋହିତଙ୍କୁ ଆଣିବାକୁ। ମୁଁ ସେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥାଏ, 15 ବର୍ଷ ବୟସ। ମୁଁ ରାଗରେ ଘରୁ 2 କିଲୋମିଟର ବାଟ ଜୋରରେ ସାଇକେଲ ଚଳେଇ ପଳେଇଗଲି। ମାତ୍ର ଚାରିଆଡ଼େ ଶୂନଶାନ ଆଉ ନିଛାଟିଆ ରାତିରେ ମୋର ସାହସ ଧୀରେ ଧୀରେ କମିବାକୁ ଲାଗିଲା। ମୁଁ ଅଟକିଗଲି ଗୋଟିଏ ଛକ ମୁଣ୍ଡରେ। ସେଇଠି ମୋର ଭୟ ଦ୍ୱିଗୁଣିତ ହୋଇଗଲା। ଆଗକୁ ଗଲେ ଭୟ, ପଛକୁ ଗଲେ ବି ଭୟ। ମୁଁ ପୁରା ଛାନିଆ ହୋଇଗଲି। କ'ଣ କରିବି ମୋତେ ବୁଦ୍ଧି ବାଟ ଦିଶିଲା ନାହିଁ। ସେଇ ଛକ ମୁଣ୍ଡରେ ଠିଆ ହେବାକୁ ବି ଭୟ ଲାଗୁଥାଏ। ଏଣେ ମୁଣ୍ଡରେ ଭାଇ ବିବାଘର ସମୟ ଗଡ଼ିଯିବାର ଚିନ୍ତା। ଏମିତି କିଛି ସମୟ ଚିନ୍ତା କଲି। ପଛକୁ ଫେରିଲେ ମନେ ପଡ଼ିଯାଉଥାଏ ମଶାଣି କଥା, ଆଉ ଆଗକୁ ଗଲେ ସେଇ ସାହାଡ଼ା ବୁଦା କଥା, ଯେଉଁ ବୁଦାରେ ଅପୂଜା ଦେବୀ ରହୁଛନ୍ତି। ସେ ଅନେକ ଲୋକଙ୍କୁ ପଛରୁ ଡାକନ୍ତି, ଯିଏ ଆସେ ସିଏ ଆଉ ଫେରେନା, ଯାହାକି ମୋତେ ମୋ ବୁଢ଼ୀମା ଅନେକ ଥର କହିଥାଏ। ଶେଷରେ ସିଦ୍ଧାନ୍ତ ନେଲି, ମୁଁ ନିଶ୍ଚିତ ବିପଦରେ ଫସିଗଲିଣି। ଯାହା ହେବ ମଲେ ମରିବି, କିନ୍ତୁ ଆଗକୁ ଯିବି। ସେଇ ଜଗନ୍ନାଥଙ୍କୁ ବାରମ୍ବାର ଚିନ୍ତା କଲି। ହେ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ଆପଣ ରଖିଲେ ମୁଁ ରହିବି, ଆପଣ ମାରିଲେ ମୁଁ ମରିବି। ଆପଣଙ୍କ ଇଚ୍ଛା ହିଁ ମୋ ପାଇଁ ରକ୍ଷା କବଚ। ହେ ମହାବାହୁ, ହେ ଅନ୍ତର୍ଯାମୀ, ଏ ବିପଦରୁ ମୋତେ ରକ୍ଷା କର। ବାପାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ସମୟ ନ ଦେଖି ରାତିଟାରେ ଘରୁ ବାହାରି ଆସିଛି। ପ୍ରଭୁ, ତୁମେ ସାହା ହୁଅ। ତାଙ୍କର ଜଣାଣ ଗାନ କରି ଆଗକୁ ଆଗକୁ ଧୀରେ ଧୀରେ ସାଇକେଲ ଚଳାଇଲି। ଗାଁ ମୁଣ୍ଡର ଶେଷ ଗଳି ଭିତରୁ ହଠାତ୍ ଜଣେ ସାଇକେଲ ଧରି ରାସ୍ତା ଉପରକୁ ଉଠିଲେ। ମୁଁ ଦୂରରୁ ଦେଖି ସାରିବା ପରେ ଖୁବ୍ ଜୋରରେ ସାଇକେଲ ନେଇ ତାଙ୍କ ପାଖକୁ ଲାଗିଗଲି। ସେଇ ଅଜଣା ବ୍ୟକ୍ତିଙ୍କୁ ପଚାରିଲି, ଆପଣ ନହରଣା ଯିବେ କି? ଉତ୍ତରରେ ସେ ହଁ ବୋଲି କହିଲେ। ବାସ୍, ଏଇ ପଦିଏ କଥା। ତାପରେ ସେ ମଧ୍ୟମ ଗତିରେ ସାଇକେଲ ଚଳାଇ ଆଗକୁ ଚାଲିଲେ। ମୁଁ ବି ତାଙ୍କ ପିଛା କଲି। ତଥାପି ମନରେ ଟିକେ ଟିକେ ସନ୍ଦେହ ହେଉଥାଉ ତାଙ୍କୁ ନେଇ। ତାପରେ ନହରଣା ଛକରେ ପହଞ୍ଚିଗଲି। ସେ ଅନ୍ୟ ରାସ୍ତାରେ ଚାଲିଗଲେ। ମୁଁ ସେଇ ପାଖ ଗାଁ ବାଲିପାଟଣା ଯାଇ ପୁରୋହିତଙ୍କୁ ସାକ୍ଷାତ କଲି ଓ ପୁରୋହିତଙ୍କୁ ସାଙ୍ଗରେ ଧରି ଆସିଲି। ପ୍ରକୃତରେ ସେଦିନର ଅବସ୍ଥା, ସେଇ ମୁହୂର୍ତ୍ତ ଆଜି ବି ମନେ ପଡ଼ିଲେ ଦେହରେ ଶିହରଣ ଖେଳିଯାଏ। ମନରେ ପ୍ରଶ୍ନ ଉଠେ, ସେଇ ସାଇକେଲ ଚଳାଳି ମଣିଷ ଥିଲେ ନା ଜଗନ୍ନାଥ ମହାପ୍ରଭୁ? ଅନୁଭବୀ ହିଁ ଜାଣେ ଅନୁଭବର କଥା। ବାସ୍ତବରେ ତାଙ୍କୁ ନେଇ ଅନୁଭୂତି ଅତୀବ ଚମତ୍କାର। ସାକ୍ଷାତ ଉଭା ହୁଅନ୍ତି ପ୍ରଭୁ, ଭକ୍ତ ପାଇଁ ସେ ପରମ ଦୟାଳୁ। ତାଙ୍କୁ ଆଉ ତାଙ୍କ କୃପାବାରିକୁ ଜୀବନର ଘଟଣା ପ୍ରବାହରେ ଅନେକ ଥର ମୁଁ ଅନୁଭବ କରିଛି। କି ବିସ୍ମୟ ତାଙ୍କର ଲୀଳା! ଦ୍ରୌପଦୀର ଲଜ୍ଜା ନିବାରଣ କଲା ପରି, ଗଜରାଜକୁ ଉଦ୍ଧାର କଲା ଭଳି ସେ ଭକ୍ତ ନିକଟରେ ଉଭା ହୋଇଯାଆନ୍ତି। ଯେମିତି ସେଦିନ ସେ ସାଇକେଲ ଧରି ଆସିଲେ, ସେଦିନର ନିଛାଟିଆ ରାତିର ମୁହୂର୍ତ୍ତ ମୃତ୍ୟୁ ପର୍ଯ୍ୟନ୍ତ ମୋର ମନେ ରହିଥିବ। ସତରେ ମହାପ୍ରଭୁ କେତେ ମହାନ! ଭକ୍ତର ଆକୁଳ ପ୍ରାର୍ଥନା ସହି ନପାରି ରତ୍ନସିଂହାସନରୁ ଉଠି ଆସନ୍ତି ଭକ୍ତକୁ ସାହାଯ୍ୟ କରିବା ପାଇଁ। କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ସୁନ୍ଦର ଅନୁଭୂତିଟିଏ ସୁଭାଷ ବାବୁଙ୍କର। ତେବେ ଆଜି ପାଇଁ ଏଇଠି ରହୁଛି।
ପୁଣି ଥରେ ଆଉ ଏକ ସୁନ୍ଦର ଅନୁଭୂତି ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମହାପ୍ରଭୁଙ୍କ ଆଶିଷ ଏମିତି ସମସ୍ତଙ୍କ ଉପରେ ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।